ଜବରଦଖଲ ଉଚ୍ଛେଦ ବେଳେ ରାଜନଗରରେ ଉତ୍ତେଜନା। ଏକ ଘଣ୍ଟାରୁ ଅଧିକ ସମୟ ହେଲା ତହସିଲଦାରଙ୍କୁ ଅଟକ ରଖିଛନ୍ତି ଲୋକେ। ଅଭିଯୋଗ, ନିର୍ମାଣ ପାଇଁ ଅନୁମତି ଦେଇ ଉଚ୍ଛେଦ କରୁଛନ୍ତି ତହସିଲଦାର। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବର୍ଷିଲେ ଶଙ୍କରାଚାର୍ଯ୍ୟ। ବିକାଶ ନାଁରେ ଚାଲିଥିବା କାର୍ଯ୍ୟକୁ ଜଗତଗୁରୁଙ୍କ ନାପସନ୍ଦ। ବିକାଶ ହେଉ, କିନ୍ତୁ ଐତିହ୍ୟ ନଷ୍ଟ କରାନଯାଉ। ଉନ୍ନତି ନାଁରେ ଭଙ୍ଗାଯାଉଛି ମଠ, ଦେବାଦେବୀ ମନ୍ଦିର। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବ୍ବଲ। ସମାଜବାଦୀ ପାର୍ଟି ସମର୍ଥନରେ ରାଜ୍ୟସଭା ପାଇଁ ଭରିଲେ ନାମାଙ୍କନ। ଗତ 16 ତାରିଖରେ ଇସ୍ତଫା ଦେଇଥିବା ନେଇ ଦେଲେ ସୂଚନା। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ। ମୋଟା ଅଙ୍କର ଜରିମାନା ସହ ସିଲ୍ ହୋଇପାରେ ଗାଡ଼ି। ସ୍ପେଶାଲ ଡ୍ରାଇଭ୍ ସହ ଲୋକଙ୍କୁ ସଚେତନ କରୁଛି କମିଶନରେଟ୍ ପୋଲିସ। 3 ଦିନରେ ଆଦାୟ ହେଲାଣି 1.5 ଲକ୍ଷ ଫାଇନ୍। ବେଲଗାମ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ପାଇଁ ଅନୁମତି। ସୋୟାବିନ୍ ଓ ସନଫ୍ଲାୱାର ତେଲ ହେବ ଶସ୍ତା। ଏବଂ ଭଞ୍ଜନଗର କଳିଙ୍ଗା ଘାଟିରେ ଦୁର୍ଘଟଣା। ଡ୍ରାଇଭର କହିଲେ କେମିତି ହେଲା ଦୁର୍ଘଟଣା। ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି ହୋଇଥିଲା, 6 ଜଣଙ୍କ ମୃତ୍ୟୁ।